ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼। ଦୀପିକାଙ୍କ ଏତଲାକୁ ଆଧାର କରି ଶାଶୁ ଶ୍ୱଶୁରଙ୍କୁ ଥାନାକୁ ଡକାଇଥିଲେ ପୋଲିସ। ପ୍ରେମିକ କେ ଦିନେଶଙ୍କ ଘର ଆଗରେ 66 ଦିନ ହେବ ସ୍ତ୍ରୀର ମାନ୍ୟତା ଦାବିରେ ଦୀପିକା ଧାରଣା ଦେଇ ବସି ରହିଛନ୍ତି। ଗତକାଲି ଦୀର୍ଘ ଦିନ ଅନୁପସ୍ଥିତ ରହି ଘରକୁ ଫେରିଥିଲେ ଦୀପିକାଙ୍କ ଶାଶୁଘର ଲୋକେ। ଏହାପରେ ଦୀପିକା ଟାଙ୍ଗିଥିବା ପାଲକୁ ଚିରି ଫୋପାଡ଼ି ଦେଇଥିଲେ ଶାଶୁ, ଶ୍ୱଶୁର ଏବଂ ଜେଜେମା ଶ୍ୱଶୁର। ଏପରିକି ତାଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ଦୀପିକା। ଏନେଇ ବ୍ରହ୍ମପୁର ବଡ଼ବଜାର ଥାନାରେ ଏତଲା ମଧ୍ୟ ଦେଇଥିଲେ। ତେବେ ଏତଲାକୁ ଆଧାର କରି ଧାରଣାସ୍ଥଳକୁ ପୋଲିସ ଆସି ତଦନ୍ତ କରିବା ସହ କେ ଦିନେଶଙ୍କ ବାପା କେ ଦିଲୀପ କୁମାର ଓ ମା କେ ବିଟ୍ରାସିଙ୍କ ସହ ଦୀପିକାଙ୍କୁ ଥାନାକୁ ନେଇଥିଲା। ଦୀପିକା କହିଛନ୍ତି, ମୁଁ ଏଫଆଇଆର୍ ଦେବା ପରେ ପୋଲିସ ମୋତେ ନେଇ ମେଡିକାଲ ଟେଷ୍ଟ କରିଛି, କାରଣ ଏମାନେ ମୋ ବେକ ଚିପି ଦେଇ ମରାଧରା କରିଥିଲେ ଆଉ ମୋ ହାତରେ ଚୁଡ଼ି ପଶିଯାଇ ରକ୍ତ ବି ବାହାରିଥିଲା। ଖାଲି ସେତିକି ନୁହେଁ, ଦିନେଶଙ୍କ ବାପା ବି ମୋ ଶାଢ଼ୀ ଟଣାଘୋଷରା କରିଥିଲେ। ତେବେ 3 ବର୍ଷ କେସ୍ ତା ବାଟରେ ଥିଲା, କିନ୍ତୁ ଏମାନେ ଦିନେଶକୁ ଆଉ ଜଣେ ଝିଅ ସହିତ ବିବାହ କରିବ ବୋଲି ମୁଁ ଶୁଣିଥିଲି। ସେଥିପାଇଁ ମୁଁ ମୋ ହକ୍ ପାଇଁ ଆସିଥିଲି, କିନ୍ତୁ ଏମାନେ ମୋତେ ବହୁତ ହାରାସମେଣ୍ଟ କରିସାରିଛନ୍ତି। ତେବେ ଦିନେଶକୁ ପ୍ରଥମେ ଡକାଯାଉ, ସେମାନେ ସାମ୍ନାକୁ ଆସନ୍ତୁ, ତାପରେ ସମାଧାନ କରାଯିବ। କାହିଁକି ଦିନେଶକୁ ଖୋଜୁନି ପୋଲିସ? ତେବେ ଦୀପିକା କହିଛନ୍ତି, ଦିନେଶଙ୍କ ଫୋନ୍ ନମ୍ବର ତାଙ୍କ ପରିବାରଠୁ ନେଇ ଟ୍ରାକ୍ କରି ଧରନ୍ତୁ ପୋଲିସ। ମୋତେ ପଛେ ପରିଚୟ ନ ଦେଉ ଦିନେଶ, କିନ୍ତୁ ମୋ ପୁଅକୁ ବାପାର ପରିଚୟ ମିଳିଯାଉ। ତେବେ କେତେବେଳେ ଘରେ ପରିବାର ବର୍ଗ ତ ଆଉ କେତେବେଳେ ଚାବି ପକାଇ ବାହାରେ ରହୁଛନ୍ତି। ଏସବୁ ଭିତରେ ଧାରଣା ଏବେ ପହଞ୍ଚି ସାରିଛି 66 ଦିନରେ। ତେବେ ଏପର୍ଯ୍ୟନ୍ତ ଦିନେଶଙ୍କର ନା ଦେଖା ଅଛି ନା କିଛି ସୁରାକ ମିଳୁଛି। ଏହା ଭିତରେ ଦିନେଶଙ୍କ ମା ଓ ଦୀପିକାଙ୍କ ମଧ୍ୟରେ ଦାଣ୍ଡ ଦ୍ୱାରେ କଳି ଝଗଡ଼ା ମଧ୍ୟ ଲାଗିସାରିଛି। ଯେକୌଣସି ପରିସ୍ଥିତି ଉପୁଜିବ, ସେଥିପାଇଁ ଦିନେଶଙ୍କ ପରିବାର ବର୍ଗ ହିଁ ଦାୟୀ ରହିବେ ବୋଲି ଦୀପିକା ରୋକଠୋକ କହିସାରିଛନ୍ତି। ଆଉ ଶାଶୁଘର ସାମ୍ନାରେ ହାତ କାଟି ଦେଖାଇ ବି ଦେଇଛନ୍ତି। ନ୍ୟାୟ ନ ମିଳିଲେ ଶେଷରେ ଆସନ୍ତା ଅକ୍ଟୋବର 13ରେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବେ ବୋଲି ଦୀପିକା କହିଛନ୍ତି। ଅନ୍ୟପଟେ ଆମକୁ ଶାନ୍ତିରେ ବଞ୍ଚାଇ ଦିଅ ବୋଲି ଦିନେଶଙ୍କ ମା ବି କହିଛନ୍ତି। ଗତ 2 ମାସ ହେବ ଦୀପିକା ପରିବାର ବର୍ଗଙ୍କୁ ନୟାନ୍ତ କରିଦେଇଛି। ଅଦାଲତ ଉପରେ ଆମର ଭରସା ରହିଛି। ଦିନେଶ ଏବେ ଭୁବନେଶ୍ୱର ଏକ କଲେଜରେ ଏମବିଏ ପଢୁଛନ୍ତି ବୋଲି ତାଙ୍କ ମା କହିଛନ୍ତି। Bureau report, Reporters Today.